ସାରା ରାଜ୍ୟରେ ଗରମ ବଢ଼ିବା ସହ ବଢ଼ୁଛି ଜଳକଷ୍ଟ। କେଉଁଠି ନଦୀ ଶୁଖିଗଲାଣି ତ ଆଉ କେଉଁଠି ଅଚଳ ହୋଇପଡ଼ିଛି ନଳକୂପ ଏବଂ ପାନୀୟ ଜଳ ପ୍ରକଳ୍ପ। ପରିଣାମ ସ୍ୱରୂପ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଆଉ ଲୋକେ ବାଧ୍ୟ ହୋଇ ନାଳ ପାଣିକୁ ଭରସା କରୁଛନ୍ତି। କଟକ ଜିଲ୍ଲା ସାଲେପୁର ଏବଂ ବରଗଡ଼ ବୀରମାଳ ଗାଁରୁ ଦେଖିବା ଏହି ରିପୋର୍ଟ।
ଓଭରହେଡ୍ ଟାଙ୍କି ବସିଛି, ପାଇପ୍ ବି ଲଗାଯାଇଛି, ହେଲେ ମଟର ଲାଗିନଥିବାରୁ ପାଣି ପାଇପାରୁନାହାନ୍ତି ଲୋକେ। ଏଭଳି ସମସ୍ୟା ଭୋଗୁଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଗଣିପୁର ପ୍ରଧାନପଡ଼ା ଗାଁ ଲୋକେ। ପ୍ରଧାନପଡ଼ା ଓ ଗଣିପୁର ଲୋକେ ଏହି ନଳକୂଅ ଉପରେ ହିଁ ଭରସା କରି ଚଳୁଛନ୍ତି। ନଳକୂଅରୁ ବି ପାଣି କମ୍ ବାହାରୁଥିବାରୁ ପାଣି ପାଇଁ ବିଭିନ୍ନ ସମୟରେ ଝାମେଲା ବି ଦେଖିବାକୁ ମିଳେ। 1.5 କିଲୋମିଟର ଦୂରରେ ଥିବା ନଈ ପାଣି ବ୍ୟବହାର କରି ଲୋକେ ରୋଗରେ ପଡୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଯଥାଶୀଘ୍ର ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ କରାଯିବା ସହ ପାନୀୟ ଜଳରେ ଅସୁବିଧା ହେଲେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ସାଲେପୁର ବିଡିଓ କହିଛନ୍ତି।
ସୁଦ୍ଧା ଭାତ ଫାତ ହେଉନି, ଆଉ ନଈକି ଯାହା ବି ହେଉଛି ପାଇପ୍ରୁ ପାଣି ବି ବାହାରୁନି। ଆଉ ସବୁ ଖାଇବା ମଜା ଧୁଆ ସବୁ ପାଇପ୍ ଉପରେ ନିର୍ଭର କରୁଛି, ସେ ବି ପାଣି ବାହାରୁନି। ଆଉ ଯାହା ହେବ ନଈକି ଗଲାବେଳକୁ ତତଲାରେ ଗୋଡ଼ ଫୋଡ଼ ତାତି ତୁତି ଯାଉଛି। ଜଣା ହେଇଥିଲା ଯେ, କିନ୍ତୁ ସିଏ କିଛି ହଁ ମାରୁଛନ୍ତି, କିନ୍ତୁ ସଜଡ଼ା ହେଇଛି କି ନ ହେଇଛି କହୁଛନ୍ତି ହଁ ସଜଡ଼ା ହେଲାଣି, ଦିଆହେବ, ଏମିତି ଖାଲି କହୁଛନ୍ତି ସମସ୍ତେ। ଆଉ
ନାଇଁ, ମାସେ ହେଲା ଚାଲୁନି, ମାସ ହେଲା ମେସିନ୍ ଚାଲୁନି। ଆମେ ଖବର ଯାଉଛୁ, ତା ପାଖକୁ ଯାଉଛୁ, ସେ କହୁଛି ସେ ମେସିନ୍ ଖରାପ ହେଇଯାଇଛି, ସେ ମଟର ନାହିଁ, ମଟର ଯିବ ସଜଡ଼ା ହେବାକୁ। ଏମିତି ହେଇକିରି ମାସ ହେଇଗଲା। ଏ ପାଇପ୍ରେ 4 ଜଣ କି 5 ଜଣ ହେଲେ ଆଉ ସେ ପାଣି ହଉନି।
ଏ ପଞ୍ଚାୟତକୁ ତ ବ୍ୟବସ୍ଥା ଟ୍ରାନ୍ସଫର୍ ହେଇଛି। ପଞ୍ଚାୟତର ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁଙ୍କୁ ମୁଁ କଥାବାର୍ତ୍ତା କରିଛି। ଗତକାଲି ଯେଉଁ ମେସିନ୍ଟା ପୋଡ଼ି ଯାଇଥିଲା, ତ ପମ୍ପଟାକୁ କାଲି ବାହାର କରାହେଇକି କଟକ ଅଲରେଡ଼ି ଦିଆଯାଇଛି। ଗତକାଲି ଠାରୁ ଦିନେ ଦୁଇ ଦିନ ଭିତରେ ସେଟା ରିପେୟାର ହେଇକି ଆସିବ ଏବଂ ଦିନେ ଦୁଇ ଦିନ ଭିତରେ ସେଟା ଇନଷ୍ଟଲ୍ ହେବ। ସେ ତଥ୍ୟ ତ ଆମ ପାଖରେ ନାହିଁ। ତଥାପି ଯଦି ବି ପାଣି ପିଇବା ପାଣିର ପୁଣି ଯଦି ସମସ୍ୟା ଆସିଲା, ତାହେଲେ ଆମେ ଇମିଡ଼ିଏଟଲି ତାକୁ ଟ୍ୟାଙ୍କର ଯୋଗରେ ପାଣି ଯୋଗାଇ ଦେବୁ।
ସେପଟେ ବରଗଡ଼ ଜିଲ୍ଲା ବରିମାଳ ଗାଁରେ ବି ସମାନ ଅବସ୍ଥା। ଏଠାରେ ବି ଅଚଳ ହୋଇପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ଆଉ ଗାଁରେ ଥିବା ଦୁଇଟି ନଳକୂଅ ଲୋକଙ୍କ ଶୋଷ ମେଣ୍ଟାଇ ପାରୁନାହିଁ। ତେଣୁ ଲୋକେ ବାଧ୍ୟ ହୋଇ ଗାଁ ପୋଖରୀରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଠିକ୍ରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇନଥିବା ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ପାଇପ୍ ଲାଇନ୍ର ଏକ ଭଲ୍ଭରୁ ପାଣି ଲିକେଜ୍ ହେଉଥିବାରୁ ପାଣି ଯୋଗାଇବାରେ ଅସୁବିଧା ହେଉଛି। ଯଥାଶୀଘ୍ର ଏହା ମରାମତି କରାଯିବ ବୋଲି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି।
ସବଲେ ନ ଚଲବାର୍, ବୋରିଂ ନା ଚଲବାର୍, ସେଥିପାଇଁ ଆମେ ବନ୍ଧର ପାଏନ୍ ନଉଛୁଁ ଆରୁ ଆମକୁ ରୋଗ ବି ହୋଇପାରେ। ପାଏନ୍ ବହୁତ ଅସୁବିଧା ହଉଛୁ। ଲାଇନ୍ ବି ନାଇଁନ, ଟ୍ରାନ୍ସଫର୍ମର ପୋଡ଼ିଗଲା, ବନ୍ଧର ପାଏନ୍ ଖାଇବାର୍କେ ପଡୁଛେ। ଠିକ୍ ସେ ସପ୍ଲାଇ ପାଏନ୍ ଦେବାର୍ ନେଇ। ବୋରିଂ ମାନେ ଅଛେ, ବୋରିଂ ମାନଙ୍କୁ ପାଏନ୍ ନା ବାହାରିବାର୍। ପାତାଲ ବୋରିଂ ମାନେ ପାଖେ ପାଖେ ହେଇଯାଉଛେ, ସେ ବୋରିଂ ନୁ ପାଏନ୍ ନା ବାହାରିବାର୍।
କେତେ ଅସୁବିଧା ହଉଛେ ପାନି ଲାଗି, ପିଇବାର୍ କେ ବି ନାଇଁ ପାଇବାର୍, କିଏ ରାନ୍ଧି ବାଢ଼ି ନାଇଁ ପାରବାର୍। ପାନି ଲାଗି ଝାମେଲା ହେଇଯାଉଛନ୍, ଛାନି କରି ପିଉଛୁଁ ଏଇ ବନ୍ଧର ପାନି ନେଇକରି। ହଁ, ରୋଗ ବେମାର ହେଇଯାଉଛେ ବି, କାହାକେ ଜଣ୍ଡିସ୍ ହେଇଯାଉଛେ, କାଣା ହେଇଯାଉଛେ, ସବୁ ଛୁଆମାନଙ୍କର ଦେହ ଖରାପ ହେଇଯାଉଛେ।
ଆଜି ସକାଳେ ମୁଁ ସେ ଭିଡିଓ ମେମ୍ବରଙ୍କୁ ଡାକିଥିଲି, ତାଙ୍କ କଥା ହେଇଛି। ଆଜି ସେମାନେ ତୁରନ୍ତ ତାକୁ ନେଇକି ରିପେୟାର କରିଦେବେ। ଆଜି ସେ ଭାଲ୍ଭ ଆଉ କିଛି ପାଣି ଚାଲୁଛି, କିନ୍ତୁ ସେ ଭାଲ୍ଭ ପାଇଁ ପାଣିଟା ଟାଙ୍କିରୁ ପଳେଇ ଯାଉଥିଲା, ତାକୁ ଆଜି ରିପେୟାର କରିଦେବେ ବୋଲି କୁହାହେଇଛି। ଆଜି ନାଇଁ, ପାଣି ଚାଲିଛି, ପାଣି ବନ୍ଦ ହେଇନାହିଁ, କିନ୍ତୁ ସେ ଭାଲ୍ଭ ପାଇଁ ଅସୁବିଧା ହେଉଥିଲା, ଆଜି ରିପେୟାର କରିଦେବେ ତାକୁ।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।